ହାଇ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। କେମିତି ଅଛନ୍ତି ସମସ୍ତେ? ହୋପ୍ କି ସମସ୍ତେ ବଢ଼ିଆ ସେ ଥିବେ, ଖୁସିରେ ଥିବେ ଆଉ ଭଲରେ ହିଁ ଥିବେ, ଦିନଟାକୁ ବଢ଼ିଆ ସେ ସ୍ପେଣ୍ଡ କରିଥିବେ। ଆଉ ମୁଁ ମଧ୍ୟ ମୋ ଦିନଟାକୁ ଭଲରେ ସ୍ପେଣ୍ଡ କରୁଛି। ତ ମୁଁ ମଧ୍ୟ ସ୍ୱାଗତ କରୁଛି ଆପଣମାନଙ୍କୁ ମୋ ଚ୍ୟାନେଲ୍ ମାମା ବିଟୁ ଓଡ଼ିଆ ବ୍ଲଗ୍କୁ। ତ 4-5 ଦିନ ହେଲାଣି ମୁଁ କିଛି ବ୍ଲଗ୍ ହିଁ ବନେଇ ନଥିଲି, ତ ସେଥିପାଇଁ ମୁଁ କିଛି ପୋଷ୍ଟ କରିପାରିନଥିଲି। ଆଉ ବେଟରଲି ଆପଣମାନେ ଜାଣିପାରୁଥିବେ, ଆଉ ଯେଉଁମାନେ ମୋ ସହିତ ବେଶୀ କରିକି ଯୋଡ଼ି ହେଇକି ରହିଛନ୍ତି ମୋ ଚ୍ୟାନେଲ୍ ସହିତ, ସେମାନେ ନିହାତି ଭାବରେ ଜାଣିଥିବେ ମୁଁ କ'ଣ ପାଇଁ ବନେଇ ପାରୁନଥିଲି। ହଁ ଆଜ୍ଞା, ଟିକେ ମୁଡ଼୍ ଟିକେ ଅଫ୍ ଥିଲା ଆଉ ମାଇଣ୍ଡଟା ବହୁତ ଡିଷ୍ଟର୍ବ ଥିଲା, ସେଥିପାଇଁ କିଛି ବନେଇ ହେଉନଥିଲା। ବଟ୍ ଏବେ ମାଇଣ୍ଡଟା ଭଲ ଅଛି, ମୁଡ଼୍ ବି ବଢ଼ିଆ ଅଛି। ତ ସେଥିପାଇଁ ଭାବିଲି ଆପଣମାନଙ୍କୁ ଏଣ୍ଟରଟେନ୍ କରିବା ପାଇଁ କିଛି ତ ନିହାତି ବ୍ଲଗ୍ ମୋତେ ବନେଇବାର ଅଛି ଆଉ କିଛି ପୋଷ୍ଟ କରିବାର ଅଛି। ଆଉ ସେଥିପାଇଁ ମୁଁ ଆଉ ଡେରି ନ କରିକି ମୋ କ୍ୟାମେରା ଧରିକି ପଳେଇ ଆସିଲି ଆପଣମାନଙ୍କ ପାଇଁ। ଆଉ ଦେଖନ୍ତୁ, ମୁଁ ଏବେ ପୁରା ଫିଟ୍ ଫାଟ୍ ଅଛି, ଠିକ୍ ଠାକ୍ ଅଛି। ତ ତାହେଲେ ଆଉ ଡେରି ନ କରିକି ଚାଲନ୍ତୁ ଆମ ବ୍ଲଗ୍ଟା ଷ୍ଟାର୍ଟ କରିବା। ଆଜି ମୁଁ ଆପଣମାନଙ୍କୁ ନେଇକି ଯିବି ଗୋଟେ ନୂଆ ଜାଗାକୁ, ଯେଉଁଠିକି ଏବେ ବିଟୁ ଅଛି। ଆକ୍ଚୁଆଲି ବିଟୁ ଏବେ ଘରେ ନାହିଁ, ବିଟୁ ସକାଳୁ ସେଇ ଜାଗାରେ ଅଛି। ତ ଆଉ ଡେରି ନ କରିକି ଚାଲନ୍ତୁ ଆମେ ସେଇ ଜାଗାକୁ ଯିବା ଆଉ କିଛି ନୂଆ ଲୋକଙ୍କ ସହିତ ଭେଟିବା, ସେମାନେ କ'ଣ, କିଏ କେମିତି, ସେମାନଙ୍କ ସହିତ କଥା ହେବା ଆଉ ଆପଣମାନଙ୍କ ସହିତ ବି ମୁଁ ସେମାନଙ୍କୁ ପରିଚୟ କରାଇଦେବି। ତ ଚାଲନ୍ତୁ, ଆପଣମାନେ ବି ସେମାନଙ୍କୁ ଚିହ୍ନିବେ, ଜାଣିବେ। ଆଜ୍ଞା ହଁ, ଆଉ ଗୋଟେ କଥା, ପ୍ଲିଜ୍ ଯେଉଁମାନେ ଚ୍ୟାନେଲକୁ ଦେଖୁଛନ୍ତି, ବ୍ଲଗ୍ ଦେଖୁଛନ୍ତି, କିନ୍ତୁ ୱିଦାଉଟ୍ ଏନି ଲାଇକ୍ ଆଉ ସବସ୍କ୍ରାଇବ୍ରେ ଦେଖୁଛନ୍ତି, ସେମାନଙ୍କୁ ପ୍ଲିଜ୍ ଗୋଟେ ରିକ୍ୱେଷ୍ଟ, ଆପଣମାନେ ଟିକେ ସବସ୍କ୍ରାଇବ୍ କରିଦିଅନ୍ତୁ ଆଜ୍ଞା, ଆଉ ଗୋଟେ ଲାଇକ୍ ବଟନ୍ଟେ ଦବେଇ ଦିଅନ୍ତୁ। ମୋର ଆପଣମାନଙ୍କୁ ରିକ୍ୱେଷ୍ଟ, ଯେଉଁମାନେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ପ୍ଲିଜ୍ ଟିକେ ସବସ୍କ୍ରାଇବ୍ ଟିକେ କରିଦିଅନ୍ତୁ। ଆଉ ସବସ୍କ୍ରାଇବ୍ର ରାଇଟ୍ ସାଇଡ଼୍ରେ ଗୋଟେ ବେଲ୍ ଆଇକନ୍ଟେ ଅଛି, ତାକୁ ଟିକେ ଦବେଇ ଦିଅନ୍ତୁ, ତାକି ମୋର ଯାହା ଯାହା ଭିଡ଼ିଓ ମୁଁ ପୋଷ୍ଟ କରିବି, ଆପଣମାନେ ସେଇ ଭିଡ଼ିଓର ନୋଟିଫିକେସନ୍ ଗୁଡ଼ା ଜଲ୍ଦି ପାଇଯିବେ ଆଉ ପ୍ରଥମେ ପାଇଯିବେ। ତ ଆପଣଙ୍କୁ ଦେଖିବା ପାଇଁ ବି ଇଜି ହେବ। ଆଉ ଯେଉଁମାନେ ତ ଏବେ ଚାଲନ୍ତୁ ମୋ ସହିତ, ବିଟୁ କ'ଣ କରୁଛି, କାହା ସହିତ ଅଛି, କେଉଁମାନଙ୍କ ସହିତ ଅଛି, ଏବେ ଦେଖିବା ଆମେ ବିଟୁକୁ।
ତୋ ଝିଅ ତୋଠୁ ବଳିବ।
ମୋଠୁ ହେଇଯିବ। ଏଇଟା ହେଲା ମୋ ଫେଭରାଇଟ୍ ଝିଅ ହେଲା, ଇଏ ମୋ ବଡ଼ ଝିଅ ହେଲା ଚୁଟକି।
ହଁ, କେତେ କାମ ମୋ ସାଙ୍ଗେ କହୁছে, ଜେଜେମା, ମୁଁ ତୋ ସାଙ୍ଗେ କାମ କରିଦେବି, ଛତୁ କାଟିଦେବି, ଛତୁ ବାଛିଦେବି। କେତେ ସୁନ୍ଦର ସେ କହୁଛି।
ଆଜ୍ଞା।
ରହେ, ଏମିତି ଖାଲି ବନଉଛୁ ତୁ।
କିଛି ନାହିଁ, ଠିକ ଅଛି।
ତୁମେ ଭଲ ହେଇଯାଅ, ତାପରେ ୟୁଟ୍ୟୁବ ବନେଇବା ସବୁ ଘର ନେଇକି।
ନାଇଁ, ହଁ, ସେଇଟା ତ ବନେଇଛି। ମୁଁ ଖାଲି ଏତିକି ଖାଲି ଆପଣଙ୍କୁ ଖାଲି ଖାସ୍ ଦେଖିବା ପାଇଁ ଆସିଛି।
ମା, ଦେଖେ ନା ତୁ।
ତ ମୁଁ ଆଜି ଆସିଗଲି। ମୁଁ ଆକ୍ଚୁଆଲି ସେ ମାଉସୀ ନୁହନ୍ତି ତ, ମାଉସୀଠୁ ବଳି ସେ ମା। ତ ମୁଁ କେବଳ ସ୍ପେଶାଲି ଆସିଛି, ଆଜି ଭିଡ଼ିଓଟା ବନାଉଛି ମାଆଙ୍କ ସହିତ, ନୂଆ ଲୋକ ସହିତ। ଆଉ ଇଏ ଦେଖନ୍ତୁ, ଇଏ ହେଲା ମୋ ଭାଣିଜୀ, ଭାଣିଜୀ କମ୍, ସେ ମୋ ବଡ଼ ଝିଅ। ଇଏ ହେଲା ଚୁଟକି। ଚୁଟକି, ଟିକେ ହାଇ କରିଦିଅ। ଆଉ ଇଏ ରହେ ରାଉରକେଲାରେ। ଇଏ ସ୍ପେଶାଲି ଆସିଛନ୍ତି କି ଏଇ କୋରୋନାର ହଲିଡେ ସ୍ପେଣ୍ଡ କରିବା ପାଇଁ। ଆଉ ରାଉରକେଲା ରହିଲେ ଏବେ ତ କ୍ଲାସ୍ ଚାଲିନି ନା, ଅନଲାଇନ୍ କ୍ଲାସ୍ ଚାଲିଛି, ସ୍କୁଲ ବନ୍ଦ, ତ ପିଲାମାନେ କ'ଣ କରିବେ? ବାସ୍ ଏଇଠି ଆସିଲେ ଏଣ୍ଟରଟେନ୍ କେବଳ କରିବାର ଅଛି। ଆଉ ଯଦି ତାଙ୍କର ଖୁସି ଯଦି ତାଙ୍କ ସାଙ୍ଗରେ ଥିବ, ତାହେଲେ ତାଙ୍କର ପୁରା ମଜା ପୁରା। ଆଉ ଇଏ ଦେଖନ୍ତୁ, ଇଏ ତ ମା ମାନେ ଆମେ ଆସିଗଲୁ ମାନେ ଆମେ ମା ଝିଅ ସ୍ପେଶାଲି ଆସିଲୁ ମାନେ ମାଆଙ୍କର ପୁରା ମଜା କି ବାସ୍ ଗପା ହେବ, ଗୋଟେ ଖଟି ହେବ, କିଛି ଗୋଟେ ଭଲ ମନ୍ଦ ଡିସ୍କସନ୍ ଚାଲିବ, ତାପରେ ଯିବ। ଚାଲନ୍ତୁ, ମା କ'ଣ କରୁଛନ୍ତି, କ'ଣ କହୁଛନ୍ତି ଆମ ବିଷୟରେ, ସେଇଟା ଶୁଣିବା ମାଆଙ୍କ ପାଖରୁ। ମା, ଆମ ଚ୍ୟାନେଲକୁ ଦେଖିବେ ଆପଣ, ସବସ୍କ୍ରାଇବ୍ କରିବେ।
ହଁ।
ଆଜ୍ଞା।
ନିଶ୍ଚିତ, ହଁ।
ଆଉ କ'ଣ କୁହନ୍ତୁ ଟିକେ ଝିଅ ବିଷୟରେ।
ବହୁତ ବଢିଆ ହେଇଛି। ଇଏ ସବୁ ଆମର ମଧୁଟା ଆମ ଝିଅ ଭଳିଆ, ଆମ ବୋହୂ ନୁହେଁ, ସେ ବୋହୂ ହେଲେ ବି ଆମ ଝିଅ ଭଳିଆ ଆମକୁ ଲାଗେ ସବୁବେଳେ। ଆଉ ଏମାନେ ଦି ଯା ଆମକୁ ଦି ଯା, ଆଉ ଏମାନେ ସବୁ ଆମ ପିଲାମାନେ ସବୁ। ଏଇ ପିଲାମାନଙ୍କୁ ଆମକୁ ବହୁତ ଭଲ ଲାଗେ। ତା ଶାଶୁ ଶ୍ୱଶୁର ଆମ ଭଉଣୀ ଭଳିଆ, ଆମ ଭାଇ ଭଉଣୀ ଭଳିଆ ଆମେ ଏମିତି ମିଶିକିରି ରହୁ। ଆଉ ଏମାନେ ଘରେ କିଛି ନହେଲେ ବି ବୋଲି ଆମେ କେତେବେଳେ ଆମ ମନରେ ଆସେନି। ସେମାନେ ଆମ ଗୋଟେ ପରିବାର ଭିତରେ, ଆମେ ପରିବାରରେ ଆମେ ଗୋଟେ ପରିବାର ଭଳିଆ ଚଳୁ ଆଉ ଭଲ ଲାଗେ। କିନ୍ତୁ ସେମାନେ କିନ୍ତୁ ଆମକୁ ସେଥିପାଇଁ ଟେନସନ ଯେ ପିଲା ଗୁଡାକ ସବୁ ପଳେଇବେ, ଭଲ ଲାଗୁନି, ମନଟା ଭଲ ଲାଗୁନି। ଯଦି ବି ଏଠି ଝାରସୁଗୁଡ଼ାରେ ଘର କରିଛନ୍ତି, ତଥାପି ବି ସେମାନେ ଟିକେ ଦୂରରେ ଯାଉଛନ୍ତି। ଯାହାହେଲେ ବି ଘରେ ଥିଲେ ଯେମିତି ଗୋଟେ ମିଳାମିଶା ହେଇକି ରହି ହୁଏ, ଗୋଟେ ଘର ଗୋଟେ ଘରକୁ ଗଲା ବେଳକୁ ଟିକେ ଅସୁବିଧା ହୁଏ।
ହଁ, ହଁ,
କିନ୍ତୁ ମନରୁ ଛାଡିକିରି ଗଲା, ମନରୁ ଯାଏନି। ସେମାନେ ଯେହେତୁ ଏଠି ଅଛନ୍ତି, କିନ୍ତୁ ଏବେ ଆମକୁ ସବୁ ଗୋଟେ ଚିନ୍ତାରେ ଆମେ ପଡିଯାଇଛୁ, ଏମାନେ ସବୁ ପିଲା ଗୁଡାକ ପଳେଇବେ ଆଉ କମ ସମୟରେ, ପିଲା ଗୁଡାକ ପଳେଇବେ ବୋଲି ଭଲ ଲାଗୁନି ମନଟା। ଆଉ ଏମିତି ଚାଲିଛି ସବୁ ସଂସାର ତ, ଏପଟ ସେପଟ ଘର ହେଇକି ଚାଲିବ। ଆଉ କିଏ ତ ସବୁଦିନ ସବୁ ପାଖରେ ରହିବେନି ନା, ଏମିତି ସଂସାର ତ ଚାଲିଛି ଆଉ ବହୁତ ଭଲ ଲାଗେ।
ଆଉ କୁହନ୍ତୁ କି ସମସ୍ତେ ଦେଖନ୍ତୁ ଭିଡ଼ିଓଟାକୁ ଆଉ ଚ୍ୟାନେଲକୁ ଲାଇକ୍, ସବସ୍କ୍ରାଇବ Subscribe.
ଲାଇକ୍ କରନ୍ତୁ। ଆଉ ସମସ୍ତଙ୍କୁ ମୁଁ ଅନୁରୋଧ କରୁଛି, ସମସ୍ତେ ଭିଡିଓଟାକୁ ଦେଖନ୍ତୁ, ଲାଇକ୍ କରନ୍ତୁ, ସବସ୍କ୍ରାଇବ କରନ୍ତୁ।
ସବସ୍କ୍ରାଇବ କରନ୍ତୁ।
ଆଉ ଭଲ ଭିଡ଼ିଓ ତୁମମାନେ ସବୁ ସବସ୍କ୍ରାଇବ୍ କଲେ ତାକୁ ଆଉ ଟିକେ ଇଣ୍ଟରେଷ୍ଟ ଲାଗିବ ଯେ ଭିଡ଼ିଓଟା ବନେଇବା ପାଇଁ ଆଉ ଟିକେ ଆଗ୍ରହ ଲାଗିବ। ତୁମମାନଙ୍କ ଅପେକ୍ଷାରେ, ତୁମମାନଙ୍କ ଖୁସିରେ ତାର ଖୁସି। ସେ ଯୋଉ ଖୁସିରେ ୟୁଟ୍ୟୁବଟା ବନଉଛି, ତୁମମାନେ ସବୁ ସବସ୍କ୍ରାଇବ୍ କଲେ ସେ ଆଉ ଟିକେ ଖୁସି ହେବ, ଆଉ ଟିକେ ତାକୁ ଏନକରେଜ କରିବା। ମାନେ ଝିଅଟା ପିଲାଟା ସେ କରୁଛି, ୟୁଟ୍ୟୁବଟା ଖୋଲିଛି ନୂଆ ନୂଆ। ଆମେ ଯଦି ସମସ୍ତେ ସବସ୍କ୍ରାଇବ୍ କରିବା, ଲାଇକ୍ କରିବା, ତାକୁ ମାନେ ଭଲ ଲାଗିବ। ଏଣୁ ମୁଁ ସମସ୍ତଙ୍କୁ ଅନୁରୋଧ କରୁଛି, ସମସ୍ତେ ଲାଇକ୍ କରନ୍ତୁ। ପ୍ରଥମେ ଲାଇକ୍ କରିକି ସବସ୍କ୍ରାଇବ୍ କରିଦିଅନ୍ତୁ।
Thank you ମା।
ପୁଣି ପରେ କଥା ହେବା।
ଆଜ୍ଞା।
ପୁଣି ପରେ ପରେ ପୁଣି ପରଦିନ ପୁଣି ୟୁଟ୍ୟୁବ ଖୋଲି କରିବା ଆଉ।
ହଁ, thank you ମା। ତ ମାଙ୍କର କଥା ଷ୍ଟାଇଲଟା ବହୁତ ବଢ଼ିଆ। ଆଉ ମା ଗୋଟେ ବଢ଼ିଆ ଜିନିଷ ଗୋଟେ ଯଦି କିଛି ଏନି ଟପିକ୍ ଯଦି ଡେସ୍କ୍ରାଇବ୍ କରିବେ, ସେଇଟା ବହୁତ ଇଣ୍ଟରେଷ୍ଟ ଲାଗେ। ତ ମୁଁ ସେଥିପାଇଁ ଆଜି ସ୍ପେଶାଲ ଭିଡ଼ିଓଟା ବନେଇଲି ମାଙ୍କ ସହିତ, କାହିଁକିନା ଆମେ ଆଉ କିଛି ଦିନ ପରେ ଆମ ନୂଆ ଘରକୁ ସିଫ୍ଟ ହେଇଯିବୁ। ତ ମାଙ୍କ ସହିତ ଏଇ ଡେଟ୍ ଆଉ ସ୍ପେଣ୍ଡ କରିହେବନି। ତ ଆଜି ଭାବିଲି ଝିଅ ଏଠି ବସି ଖେଳୁଛି, ମାନେ ଆଜି ଆସିଯିବି, ମାଙ୍କ ସହିତ ଗୋଟେ ବଢ଼ିଆ ଟାଇମ୍ଟେ କ୍ୱାଲିଟି ଟାଇମ୍ ସ୍ପେଣ୍ଡ କରିବି ଆଉ ମାଙ୍କ ସହିତ କିଛି କଥା ହେଇଯିବି ଆଉ ମାଙ୍କୁ ଟିକେ ଦେଖେଇଦେବି। ଆଟଲିଷ୍ଟ ଏଠୁ ଗଲା ପରେ ଏଇ ମେମୋରିଟା ଫୋନ୍ରେ ନ ରହିଲେ ବି, ୟୁଟ୍ୟୁବରେ ରହିଲେ ବି, ସେଇ ଜିନିଷଟା ମା ବି ଦେଖିପାରିବେ, ଆମେ ବି ଦେଖିପାରିବୁ, ନାଇଁ କି ମା?
ହଁ।
ଆଉ ଗୋଟେ କଥା କହିବି, ମାଙ୍କର ସବୁ ଆଇଟମ୍ ବହୁତ ବଢ଼ିଆ। ସ୍ପେଶାଲି ତାଙ୍କର ଯେଉଁ ମଣ୍ଡା ପିଠାଟା ମୋତେ ଏତେ ଫେଭରାଇଟ୍ ଲାଗେ। ମୁଁ ବାହା ହେଇକି ଆସିଲା ଦିନ ଠାରୁ, ମୋ ଝିଅ ଜନ୍ମ ହେଲା ପୂର୍ବରୁ ବି ମୁଁ ଏତେ ମୋତେ ଖାଇବା ପାଇଁ ଦେଇଛନ୍ତି। ଆଉ ତାଙ୍କର ସବୁ ଜିନିଷ ବଢ଼ିଆ, ସ୍ପେଶାଲି ସେ ମଣ୍ଡା ଆଇଟମ୍ଟା ତ ମୋତେ ବହୁତ ଫେଭରାଇଟ୍ ମୋର।
ଆଉ ସେ ମଣ୍ଡାଟାକୁ ମୁଁ ଭାବୁଛି ଯେତେବେଳେ ମଧୁ ମାନେ ଯେତେବେଳେ ସେ ନୂଆ ଘରକୁ ଯିବି, ମୁଁ ମଧୁ ପାଇଁ ପାରୁଥିବି ଯଦି ନିଶ୍ଚିତ ମଣ୍ଡା ନେଇକି ଯିବି। ସେଇ ମଣ୍ଡାଟାକୁ ମୋର ତାର ବହୁତ ଫେଭରାଇଟ୍ ନା, ମୁଁ ବି କରିପାରୁନି। ଏବେ ବୟସ ହେଲାଣି, ଇଚ୍ଛା ଥିଲେ ବି କରି ହଉନି ଠିକ ସେ। ଇଚ୍ଛା ଥିଲେ ବି ମୁଁ ତାକୁ କରିକି ଦେଇପାରୁନି। ଆଉ ମୋ ମନରେ ଭାବିଛି ଯେ ଏ ସାବିତ୍ରୀ ଅମାବାସ୍ୟା ବେଳକୁ ପଣସ ଗୋଟେ, ଆଉ ଯେତେବେଳେ ଇଚ୍ଛା ହବ ଯିବି, ସେତେବେଳେ ତା ପାଇଁ ମୁଁ ସେଇ ଧଳା ମଣ୍ଡାଟାକୁ ହିଁ କରିକି ନେଇକି ଯିବି।
Thank you ମା।
ଏଇଟା ମୁଁ ଭାବୁଛି, ବହୁତ ଥର ଭାବୁଛି, ମନରେ ରହିଛି ମୋର ବି ସେଇ ଜିନିଷଟା।
Thank you. Thank you ମା।
ସେଇ ଜିନିଷଟା।
ଆଜ୍ଞା। ଆଉ ଇଏ ତ ହେଲା ମୋ ଫେଭରାଇଟ୍ ଝିଅ। ମାନେ ଚୁଟକି ରାଉରକେଲାରୁ ଆସିବ ମାନେ ଯଦି ମାଇଁ ପାଖକୁ ନ ଯିବ, ତାହେଲେ ଚୁଟକିର ଦିନଟା ଷ୍ଟାର୍ଟ ହୁଏନି। ଆଗ ଚୁଟକି ହନି ପହଞ୍ଚିବେ। ହନି କହିବାକୁ ଗଲେ ଚୁଟକିର ବଡ଼ ଭଉଣୀ, ମୁଁ ଦେଖଉନି ତା ବଡ଼ ଭଉଣୀ। ତ ଏ ଦି ଜଣ ମାନେ ମାଇଁ ଆଉ ମୋ ଝିଅ, ଏମାନଙ୍କର ହେଲା ମାନେ ୟାଙ୍କର ଟାଇମଟା ବଢ଼ିଆ ଟାଇମଟା ସ୍ପେଣ୍ଡ ହେଇଯାଏ। ତ ଚୁଟକି ଏନି ଟାଇମ୍ ମୋ ପାଖରେ ହିଁ ଥାଏ। ଆଜି ଖାଲି କିନ୍ତୁ ଆସି ଖାଲି ଛତୁଟା ବାଛି ଦଉଛି, ମୋ ଝିଅ ବାଛୁଛି ବୋଲି।
ସେ ବହୁତ କାମ କରୁଛି। ତା ଝିଅଟା ବହୁତ ଇଣ୍ଟେଲିଜେଣ୍ଟ ଏକା। ସବୁ ଜିନିଷ ତା କଥା ଏତେ ଛୋଟ ବେଳୁ ସେ ଏତେ ସୁନ୍ଦର କଥା କହେ, କହିବାର ନାହିଁ। ମତେ ତ ଖୁସି ଲାଗିଲା ସେଇଦିନ ସେ କଣ କହୁଥିଲା କି ମୋ ଛାତିଟା ଦକ ଦକ କରୁଛି ହଉଛି। ସେ କଣ କି ସେଇଟାକୁ ଅକ୍ସିମିଟରଟା। ଆମେ ଏତେ କଥା ଜାଣିନଥିଲୁ, ସେ କିନ୍ତୁ ସେ ପିଲା ବେଳୁ ଏତେ ସୁନ୍ଦର କଥା ଆସିକି ଅକ୍ସିମିଟରଟା ଆମ ଘରେ ଥୁଆ ହେଇଥିଲା। ସେ ଆସିକି କହିଲା, "ଜେଜେମା, ଜେଜେମା, ଅକ୍ସିମିଟର।" ମୁଁ କହିଲି, "ହଁ, ଏଇଟା ଅକ୍ସିମିଟର। ଏଇଥିରେ କଣ କରାହୁଏ?"
ଘରେ ଆମର ଅଛି ନା,
ହଁ, ସେ କଣ କହିଲା ମତେ, ମୁଁ କହିଲି, "ଏଇଟା କଣ ଅକ୍ସିମିଟର, ତୁ କେମିତି ଜାଣିଲୁ?" ସେ କହିଲା, "ଏଇଟା କଣ କରନ୍ତି?" ମୁଁ ପଚାରିଲି ତାକୁ। ସେ ମତେ କହୁଛି, ଏଇଟା ଅକ୍ସିମିଟର, ଏଇଟା ଆଙ୍ଗୁଳି ପୁରେଇକି ଦେଖନ୍ତି। ଆଉ ଜେଜେମା, ୟାକୁ କଣ ଦେଖ। ମୁଁ କହିଲି, କଣ ଦେଖନ୍ତି? ତାକୁ ପଚାରିଲି। ପିଲାଟା ନା ଭାରି ଭଲ ଲାଗେ ତା କଥା ଶୁଣିବାକୁ। ମୁଁ କହିଲି, କଣ ତାମାନେ କଣ ଦେଖା ହୁଏ ଏଥିରେ? ସେ କହୁଛି ମତେ, ଏ ଛାତିରେ ଦକ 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 ଦକ, ଏ ଛାତିରେ ଦକ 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 କରେ, ତ ଏଇଟାକୁ ମାପନ୍ତି, ଜାଣିଲ ଜେଜେମା, ମୁଁ ଜାଣି ଯାଇଛି କହୁଛି। ତା କଥାଟା ଭାରି ଭଲ ଲାଗେ ମତେ।
ବିଟୁର ଗୋଟେ ଗୋଟେ ଏତେ ମାନେ ଫିଚର ଏତେ ଇଣ୍ଟରେଷ୍ଟିଂ ଲାଗେ ନା, ଧୁ ହସିକି ହିଁ ଆମେ ରହୁ। ମାମା, ଟିକେ ଏପଟେ ବୁଲିଯା, ସମସ୍ତଙ୍କୁ ହାଇ ହ୍ୟାଲୋ କହିଲା।
ହାଇ କରିଦେ। ହଁ।
କହୁନ କିଛି।
କହିଦେ, ହାଇ କହିଦେ। ହଁ, କହିଦେ, ହାତ ହଲେଇ ଦେ। ହଁ।
ଛତୁ ତରକାରୀ ତମେ ଏଠି ରହିବ, ଖାଇକି ଯିବ?
ହଁ, କହିଦେ, ମୁଁ ରହିବି, ଜେଜେମା ପାଖରେ ରହିଯିବି କହିଦେ।
ହଁ, ଜେଜେମା ପାଖରେ ରହିଯିବି।
ହୁଁ।
ଏଇଠି ଯଦି ଚୁଟକି ହନି ଥିବେ, ମୋ ଝିଅର ଆଉ ଘରକୁ ଯିବା ଦରକାର ନାହିଁ। ସେ ଏଇଠି ଖାଇ ପିଇକି ହିଁ ରହିଯିବ। ତାକୁ ଏଇଟା ହିଁ ବହୁତ ବଢ଼ିଆ। ଆଉ ସକାଳୁ ସେ ଶୋଇକି ଉଠିବ ମାନେ ଆଗ କହିବ, ଚୁଟକି ପାଖକୁ ଚାଲ, ନେଇ ଚାଲ, ମୁଁ ଚୁଟକି ସାଙ୍ଗରେ ଖେଳିବି ବୋଲି। ଏଇଟା ହିଁ ତାର ଟାଇମ୍ ସ୍ପେଣ୍ଡଟା ଚୁଟକିର ଆଉ ହନିର ଆଉ ଇଏ ଖୁସିର। ଖୁସି କହିବାକୁ ଗଲେ ଏଇଟା ବିଟୁ।
ଚୁଟକିକୁ ୟାକୁ ନ ଦେଖିଲେ ଏମାନେ ପାଗଳ। ଯୋଉ ଏଇ କରୋନା ସମୟରେ ସେ ତଳକୁ ଆସିଲାନି ତ ଆମ ନାତୁଣୀ ଦିଟା ପାଗଳ ଯେ କଇଁ ଆସିଲାନି, କଇଁ ଆସିଲାନି, କଇଁକୁ ଆମେ ଦେଖିପାରୁନୁ, କଇଁ ସାଙ୍ଗରେ କଥା ହେଇପାରୁନୁ। ସେଥିପାଇଁ ତାଙ୍କ ମନ ବଡ଼ ଦୁଃଖ କରିଥିଲେ। କିନ୍ତୁ ଏଥର ଆସିକିରି ଟିକେ କରୋନା ଫରୋନା କମିଯାଇଛି ତ ଛୁଆଟାକୁ, ପିଲାଟା ଯେତେବେଳେ ଘରକୁ ଆସୁଛି, ସେମାନେ ନେଇକି ଆସୁଛନ୍ତି, ବହୁତ ଖୁସି ହଉଛନ୍ତି। ଆମ ସେଠି କେବଳ ସେମାନେ ଆସନ୍ତି ଏଇ ପିଲା ପାଇଁ ଆଉ ତା ମାଇଁ ପାଇଁ ଆସନ୍ତି। ସେମାନେ ସେଇଠୁ ପଚାରିବେ ଯେ ନାଇଁ, ମାଇଁ ଅଛନ୍ତି ତ, ମାଇଁ ଥିଲେ ଆମେ ଯିବୁ କହନ୍ତି। ମାନେ ମାଇଁକୁ ସେ ଏତେ ଭଲ ପାଆନ୍ତି, ମଧୁଟାକୁ ସେ ଏତେ ଭଲ ପାଆନ୍ତି। ମାଇଁ ଅଛନ୍ତି, ଅଜା ଆଈ ଅଛନ୍ତି ତ ଆମେ ଯିବୁ। ଅଜା ଆଈ ତ ପ୍ରାୟ ରହିଯାନ୍ତି, ମାଇଁ ମଝିରେ ମଝିରେ ଟିକେ ଘରକୁ ପଳାଏ କେତେବେଳେ। ନଥିଲେ ସେମାନେ ଆସିବାକୁ ମନ କରନ୍ତିନି। ଆଉ ସେ କଇଁକୁ ନ ଦେଖିଲେ ସେମାନେ ପୁରା ବାୟା। କଇଁ ଆସିଲେ ତାଙ୍କ ସତରେ ସେମାନେ କଣ ପାଇଗଲେ ଭଳିଆ ଦି ଭଉଣୀ ଖୁସି ହେଇକି ରହନ୍ତି।
ଖୁସି ହେଇ ରହିଯାଆନ୍ତି।
ଖୁସି ହେଇଯାଆନ୍ତି, ତାକୁ ବହୁତ ଭଲ ପାଆନ୍ତି।
ଚୁଟକି, କିଛି କହିବୁ ଟିକେ?
କହିଦେ, କହିଦେ।
କହିଦେ ସମସ୍ତେ।
ଭଲ ପାଉ, କେମିତି ଭଲ ପାଉ
ଇଏ ମୋ ପୁରା ଧନ, ମୋ ଜୀବନ ପୁରା। ମୋ ଝିଅ ପୂର୍ବରୁ ଇଏ ମୋ ଝିଅ, ତାପରେ ଯାଇକି ମୋରି ଝିଅ। ଇଏ ହେଲା ମୋ ବଡ଼ ଝିଅ। ଆଉ ଗୋଟେ ବଡ଼ ଝିଅ ଅଛି ଯେ ସିଏ ଏବେ ଟିକେ ଆସିବନି, ସେ ତା ପାଠ ପଢ଼ାରେ ବ୍ୟସ୍ତ ଅଛି। ମାନେ ଚୁଟକିର ବଡ଼ ଭଉଣୀ ହନି, ସେ ଆଉ ଗୋଟେ ନେକ୍ସଟ ଏପିସୋଡ଼ରେ ତାକୁ ସ୍ପେଶାଲ ନେଇକି ଆସିବି। ହନି ସହିତ ଗୋଟେ ହିଁ ସ୍ପେଶାଲ ବ୍ଲଗ୍ ହବ। ଚୁଟକି, କ'ଣ କହ ଟିକେ।
ନା, କହିଦେ, ହଁ, କହିଦେ।
ମୋ ନାଁ ହେଲା ଚୁଟକି।
ମୁଁ ମାଇକୁ ଏତେ ଭଲ ପାଏ। ମୋ ନାଁଟା ଚୁଟକି। ମୁଁ ମାଇଙ୍କୁ ବହୁତ ଭଲ ପାଏ। ଆମ ମଧୁ ମାଇ, ଲିପି ମାଇ, ଦିଟା ମାଇ ଅଛନ୍ତି। ଆମ ତାଙ୍କ ପାଇଁ କେବଳ ଆସୁ ଝାରସୁଗୁଡ଼ା।
ଏଇ ଚ୍ୟାନେଲକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ କରନ୍ତୁ।
Very good. ଚୁଟକିର କହିବାର।
ଦେଖୁଛନ୍ତି।
ତାହେଲେ ଚାଲନ୍ତୁ, ଏବେ ଆଉ ବେଶୀ ଲେନ୍ଦି ମୋ ଭିଡ଼ିଓଟାକୁ କରିବିନି, କାହିଁକିନା ଏବେ ଛତୁଟା ବଛା ହେଲା, ମାନେ ଛତୁ ତରକାରୀ ହେବ। ତ ଛତୁ ତରକାରୀ କଲେ ବାପା ମା ଖାଇବେ, ଛୁଆମାନେ ବି ଖାଇବେ। ତ ଆଉ କେବେ ଇଣ୍ଟ୍ରୋ ଭିଡ଼ିଓରେ ମୁଁ ଆପଣମାନଙ୍କୁ ବାପାଙ୍କୁ ବି ଦେଖେଇବି। ଆଉ ପଛରେ ଆଉ ଟିକେ ପରେ ଆସିବ ହନି, ଆଉ ଗୋଟେ ବ୍ଲଗ୍ରେ ଆସିବ। ସେ ଏବେ ପଢ଼ାପଢ଼ିରେ ବ୍ୟସ୍ତ ଅଛି। ତ ଆଜି ମୋ ଭିଡ଼ିଓଟାକୁ ମୁଁ ଏଇଠି ଏଣ୍ଡ କରୁଛି। ସ୍ପେଶାଲ ବ୍ଲଗ୍ଟେ ଥିଲା ମାଆଙ୍କ ସହିତ, ଚୁଟକି ସହିତ ଆଉ ଝିଅ ସହିତ। ଯଦି ମୋ ଚ୍ୟାନେଲ୍ ଆପଣମାନଙ୍କୁ ଭଲ ଲାଗେ, କାଇଣ୍ଡଲି ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ବିଲକୁଲ ବି ଭୁଲିବେନି। ଆଉ ପ୍ଲିଜ୍ ଆଉ ବେଲ୍ ଆଇକନ୍ଟାକୁ ନିହାତି ଭାବରେ ଦବେଇ ଦେବେ। ଆଉ ଯେଉଁମାନେ ବି ସବସ୍କ୍ରାଇବ୍ କରିନାହାନ୍ତି, କାଇଣ୍ଡଲି ସବସ୍କ୍ରାଇବ୍ କରିଦେବେ। ଆଉ କାଇଣ୍ଡଲି ମୋ ଭିଡ଼ିଓଟାକୁ ଦେଖନ୍ତୁ ଆଉ ଏନ୍ଜୟ କରନ୍ତୁ, ଆପଣ ଟାଇମ୍ଟାକୁ ସ୍ପେଣ୍ଡ ବି କରନ୍ତୁ। ସେ ପର୍ଯ୍ୟନ୍ତ ମୁଁ ରହୁଛି। ଆସନ୍ତା ଆଉ ଗୋଟେ ବ୍ଲଗ୍ରେ ଗୋଟେ ନୂଆ ଥିମ୍ ନେଇକି ଆସିବି। ସେ ପର୍ଯ୍ୟନ୍ତ ରହିଥାନ୍ତୁ, ସୁସ୍ଥ ହେଇକି ରହିଥାନ୍ତୁ। ଜୟ ଜଗନ୍ନାଥ।